ଦେଖିପାରୁଥିବେ, ମିଷ୍ଟର ପଟ୍ଟନାୟକ ଆଗେ ଆଗେ ଚାଲିଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦେଷ୍ଣା, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ସୁଦେଷ୍ଣା ଅଫିସିଆଲ୍। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ବାହାରିଛୁ। ଆଜି ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ଗଲୁ, ଯାଇକି ସେଠି କଥା ହେଉଛି। ଦେଖିପାରୁଥିବେ, ଆମେ ଏବେ ଘରୁ ବାହାରୁଛୁ ଆଣ୍ଡ ଆଜି ବହୁତ ସାରା ଜାଗାକୁ ଯିବାର ଅଛି, ମନ୍ଦିର ବି ଯିବାର ଅଛି। ଏଇଟା ଆକ୍ଚୁଆଲି ଆମର ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ ଆଣ୍ଡ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ବହୁତ ଆଗକୁ ନେଇକି ଆସିବି। ଯେହେତୁ ମୁଁ ନ୍ୟୁ ବ୍ଲଗ୍ କରୁଛି, ତ ମୋର ସେମିତି କିଛି ଆଇଡ଼ିଆ ହିଁ ନାହିଁ। ତ ବାସ୍ ମୁଁ ଟ୍ରାଏ କରୁଛି କରିବା ପାଇଁ। ଯଦି କିଛି ଭୁଲ ଥିବ, ମୋତେ ସଜେଷ୍ଟ କରିବେ, ପ୍ଲିଜ୍ କମେଣ୍ଟ କରିବେ। ଆଣ୍ଡ ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ଏମିତି ବାସ୍ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ।
ଯୋଉ ବିଲ୍ଡିଂଟା କଣ ହଉଛି? ସବୁ ଏରିଆ ପୁରା କଭର କଲାଣି। ଏଗୁଡ଼ାକୁ ଏମ୍ସ ହଉଛି।
ଦେଖିପାରୁଥିବେ, ଏବେ ଆମେ ଏମ୍ସ ପାଖରେ ଅଛୁ। ଏଇଟା ହେଉଛି ଏମ୍ସ ଗେଟ୍।
ବର୍ତ୍ତମାନ ବେଲ୍ଟ ବାନ୍ଧିଦେବା। ବେଲ୍ଟ ହେଉଛି ପୁରା ସେଫ୍ଟି। ବ୍ୟାକ୍ କର, ବ୍ୟାକ୍ କର।
ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି।
ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ।
ଏଇଟା ତ ବହୁତ ଜାମ୍।
ଦେଖିପାରୁଥିବେ, ରୋଡ଼ ବହୁତ ଜାମ୍ ହେଇଛି। ଆମେ ଆକ୍ଚୁଆଲି ଗୋଟେ ଜିନିଷ ଛାଡ଼ି ଦେଇକି ପୁଣି ଆସୁଛୁ, ପୁଣି ଯିବୁ ଏଇନେ।
ବୁଲେଇ ଦିଅ।
ବ୍ୟାକ୍ କରିକି ପୁଣି ଘରକୁ ଯିବୁ, ନେଇକି ଆସିବୁ।
ଏଠି ମାମୁଁ ଠିଆ ହେଇଛନ୍ତି। ମନ ପକେଇକି କୌଣସି ଜିନିଷ ଆଣନି କଣ ପାଇଁ ଘରୁ? ପୁଣି।
ଗୋଟେ ଜିନିଷ ଛାଡ଼ି ଦେଇକି ଆସୁଛି ଯେ ପୁଣି ଯାଉଛି ବ୍ୟାକ୍ କରିକି। କ'ଣ କହିବ? ଆସ୍ତେ ଚଲା।
ପୁଣି ଯେଉଁ ଛାଡ଼ି ଦେଇକି ଆସିଥିଲୁ, ପୁଣି ନେଇକି ଏବେ ଆମେ ଆସିଲୁ ଘରୁ, ପୁଣି ଯାଇକି ଆସିଲୁ ଫେରିକି। ଚାଲନ୍ତୁ ଯିବା। ଆଗ ଫାଷ୍ଟ ଆମେ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଟାଇମ୍ ବି ବହୁତ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ମନ୍ଦିର ଯିବାର ଥିଲା, ଏବେ ମନ୍ଦିର ଖୋଲା ଥିବ କି ନାହିଁ ଡାଉଟ୍। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବା, ଯାହା ହଉ ଠାକୁରଙ୍କ ଦୟାରୁ ମନ୍ଦିର ଖୋଲା ଅଛି। ଚାଲନ୍ତୁ ଯିବା ଭିତରକୁ। ଆକ୍ଚୁଆଲି ଏଇଟା CRP ପାଖରେ ଆମର ହନୁମାନ ମନ୍ଦିର। ଆମେ ପ୍ରତି ମଙ୍ଗଳବାର ଶନିବାର ଆସୁଛୁ ଏଠିକି। ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର। ଯାହା ହଉ ଖୋଲା ଅଛି ମନ୍ଦିର, ଦର୍ଶନ ଟିକେ ହେଇଯିବ।
ବେଶୀ ଆଣନି, ଅଳ୍ପ।
ଲଡୁ ଦିଟା, ଦୀପ ଦିଟା, ଦୀପ ଦିଟା।
କ'ଣଟା ଫୁଲ ଅଛି?
ଆକ୍ଚୁଆଲି ସେତେବେଳକୁ 12ଟା ପାଖାପାଖି ହେଇଗଲାଣି। ତ ପହଡ଼ ପଡ଼ିବା ଉପରେ ହେଇଥିଲା। ଆମେ ଯାଇକି ପହଞ୍ଚିଲୁ। ଯାହା ମନ୍ଦିର ଖୋଲା ଥିଲା, ଦର୍ଶନ ବି ହେଇଗଲା।
ଏଠିକି ଆମେ ପ୍ରାୟ ଟାଇମ୍ ଆସୁ। ଜୟ ବଜରଙ୍ଗବଲିଙ୍କର ମହିମା ଅଛି। ଆଉ କେଉଁ କେଉଁମାନେ ଜାଣିଛନ୍ତି ମନ୍ଦିର, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଆମେ କିଛି ଟାଇମ୍ ହନୁମାନ ଚାଳିଶା ପାଠ କଲୁ, ତାପରେ ଯାଇକି ଆସିଲୁ। ଏବେ ପଟ୍ଟନାୟକ ବାବୁ ଦୀପ ଲଗେଇବାରେ ଲଗାଉଛନ୍ତି ଦୀପ। ଆକ୍ଚୁଆଲି ବହୁତ ସାରା ପବନ ହେଉଥିଲା, ତ ସେଥିପାଇଁ ଦୀପ ଟିକେ ଠିକ୍ସେ ଜଳୁନଥିଲା। ଦେଖିପାରୁଥିବେ, ଏଠି ନନା ପୂଜା କରୁଛନ୍ତି।
ସୁଦେଷ୍ଣା। ବସ୍, ଭଲ ଅଛ?
ଆଜ୍ଞା। ଆଜି ଏତେ ଲେଟ୍ କରିକି ଆଇଲେ?
ଡେରି ହେଲା ଆଉ।
ଆମର ଏବେ ମନ୍ଦିର ଦର୍ଶନ ସରିଲା, ଚାଲନ୍ତୁ ଯିବା।
ସେଇଟା ପକେଇବା।
ଆମେ ଭୋଗ ଖାଉଛୁ ବହୁତ ଜୋର। ସେତେବେଳୁ ବହୁତ ଜୋର ବହୁତ ଭୋକ ଲାଗିଲାଣି, ସେଥିପାଇଁ ଭୋଗ ଖାଇଦେଉଛୁ।
सभी का बहुत बहुत स्वागत है। दोस्तों, मुझे पता है कि आप अपने जीवन काल में बहुत ही ज्यादा परेशान हैं। आपने दुख के बहुत दिन गुजार दिए हैं। आपने अपने जीवन काल में सुख का कभी अपनी असली क्षण नहीं देख पाए। दोस्तों, जो पैसा कमाते हैं वह पैसा इधर
ଏବେ ଆମେ ଦେଖିପାରୁଥିବେ, ମାର୍କେଟ ବିଲ୍ଡିଂ ପାଖାପାଖି ଗଲୁଣି। ଏଇଟା ଗୋଟେ ନ୍ୟୁ ପାର୍କିଂ ଗୋଟେ ହେଇଛି, ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂରେ ଆମେ ସେଇଠି ହେଇଛୁ। ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଗକୁ କ'ଣ ସବୁ ହେଉଛି। ଏଇଟା ବହୁତ ସୁନ୍ଦର ହେଇଛି ଏ ପାର୍କିଂଟା। ଏତେ ଜାମ୍ ହେଇଛି, ଟ୍ରାଫିକ୍ରେ ଫସି ଫସି ମଣିଷ ବହୁତ ଟାଇମ୍ ଲାଗିଯିବ। ଚାଲନ୍ତୁ, ଏବେ ନେକ୍ସଟ କୁଆଡ଼େ ଯିବା ଆମେ ଦେଖିବା।
प्रकार की हानि होने की
संभावना है। साथ में राशि के अनुसार भी आपको रंग है वह पसंद करना चाहिए। सफेद, काला मनपसंद रंग काफी लोग पसंद करते हैं, परंतु अगर राशि के हिसाब से आप रंग वाहन का पसंद करते हैं तो भी आपको ज्यादा बेनिफिट्स उसके प्राप्त होते हैं। नंबर की बात करें, काफी लोग हैं वो न्यूमरोलॉजी देखते हैं, तो उसके हिसाब से गाड़ी के नंबर है वह भी आपकी राशि के हिसाब से आ सकते हैं। जल्द ही मिलते हैं ऐसे ही शास्त्रीय जानकारी के साथ, नए शास्त्र के प्रमाणों के साथ। तब तक के लिए धन्यवाद। जय श्री कृष्ण, वंदे मातरम।
ଆଗରେ। ରାମ ମନ୍ଦିର ଆସିଗଲା। କି ପାରା।
ଆକ୍ଚୁଆଲି ଟିକେ ଜୁଏଲାରୀ ଦୋକାନ ଯିବାର ଥିଲା। ଏବେ ଆମେ ଟିକେ ସିଣ୍ଡିକେଟ୍ ଦେଖିପାରୁଥିବେ, ଆମେ ଏବେ ଖଣ୍ଡଗିରି ପାଖାପାଖି ହେଇଗଲୁଣୁ। ଆକ୍ଚୁଆଲି ଆମର ଟିକେ ବ୍ୟାଙ୍କରେ କାମ ଥିଲା, ତ ସେଥିପାଇଁ ଟିକେ ସାରି ଦେଇକି ତାପରେ ନେକ୍ସଟ ଯିବା କୁଆଡ଼େ, ଚାଲନ୍ତୁ ଦେଖିବା। କାମ ସରିଗଲା। ଆମେ ଏବେ ବର୍ତ୍ତମାନ ବାହାରିଗଲୁ ପୁଅ ସ୍କୁଲକୁ। ମଦର ପବ୍ଲିକ୍ ସ୍କୁଲରେ ପୁଅ ପଢ଼ୁଛି ଖଣ୍ଡଗିରିରେ। ତ ତାକୁ ସେଠି ପିକଅପ୍ କରିକିନା ଯିବୁ ନେକ୍ସଟ କୁଆଡ଼େ, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋର ଡେଲି ରୁଟିନ୍, ମୁଁ ଆଜି କୁଆଡ଼େ କୁଆଡ଼େ ଯାଇଛି, କ'ଣ ହେଇଛି। ଦେଖିପାରୁଥିବେ କେତେ ସାରା ଲମ୍ବିଛି ପୁରା ବସ୍ ତାଙ୍କର। ଏଇଟା ମେନ୍ ରୋଡ଼ଟାରେ ମାନେ ବହୁତ ପ୍ରୋବ୍ଲେମ୍ ହୁଏ ଗାଡ଼ି ରଖିବା ପାଇଁ, ଜାମ୍ ହେଇଯାଏ। ବର୍ତ୍ତମାନ ଆମେ ତା ଗେଟ୍ ସାମ୍ନାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲନ୍ତୁ ତାକୁ ନେଇକି ନେକ୍ସଟ କୁଆଡ଼େ ଯିବା ଦେଖିବା। ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, କାଶ ବି ହେଉଛି। ଏବେ ପଟ୍ଟନାୟକ ବାବୁ ଚାଲିଲେ ପୁଅର ସ୍କୁଲ ଭିତରକୁ, ପୁଅକୁ ଆଣିବେ। ମୁଁ ଏଠି ଗାଡ଼ିରେ ୱେଟ୍ କରିଛି। ଚାଲନ୍ତୁ, ସେ କେତେବେଳକୁ ଆସୁଛି। ଏବେ ତାଙ୍କର ଗେଟ୍ ଖୋଲା ହେଲା, ଚାଲନ୍ତୁ। ସିଏ ଆକ୍ଚୁଆଲି ଜାଣିନି ମୁଁ ଆସିଛି ବୋଲି। ଦେଖାଯାଉ ମୋତେ ଦେଖିକି ସେ କେମିତି ସକ୍ଡ ହେଉଛି, ଦେଖନ୍ତୁ। ଦେଖିପାରୁଥିବେ, ବାପା ପୁଅ ପୁରା ହଲି ହଲି ଆସୁଛନ୍ତି ଗାଡ଼ି ପାଖକୁ। ସେ ଯାଇ ମୋତେ ଦେଖିନି ମୁଁ ଆସିଛି କି କ'ଣ। ଦେଖନ୍ତୁ ତା ରିଆକ୍ସନ୍ କ'ଣ ହେଉଛି, ଦେଖନ୍ତୁ। ମୋତେ ଦେଖିକି ପୁରା ସେ ଏକ୍ସାଇଟେଡ଼୍ ଅଛି, ଦେଖନ୍ତୁ। ଏମିତି ଟିକେ ଆମ ମା ପୁଅଙ୍କର ଟିକେ ଗେଲ ଟିକେ ହେଲା। ତାପରେ ନେକ୍ସଟ ଆମେ କୁଆଡ଼େ ଯିବୁ ଦେଖନ୍ତୁ। ଆଜି ପୁରା ଦିନ ସାରା ପୁରା ହାଲତ ଖରାପ।
500 500।
ତାପରେ ପୁଣି ଅଟକିଲୁ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ପକେଇବୁ। ଆଜି ବି କିଛି ଖିଆ ବି ହେଇନି, ଦିନ ସାରା ଖାଲି ଦହିବରା ଖାଇଛୁ।
ପାଗଳ ତୁ, ପାଗଳ ତୁ, ପାଗଳ ତୁ, ପାଗଳ ତୁ, ପାଗଳ ତୁ, ପାଗଳ। ତମ ମିଶୁଙ୍କୁ ଆଜି କହିଦେବି।
କଣ?
ତୁ ମତେ ଛେପ ପକେଇଲୁ।
ନା, ପାଟି କରିଦେଲେ।
ଏଇଲୋ ମା, ଚାଇନିଜ। ଏ ମା, ମୋ ପୁଅକୁ ଚିହ୍ନି ପାରୁନି ମୁଁ।
ଦେଖିପାରୁଥିବେ, ଆମେ ଏବେ ଆମ ସ୍କୁଲ ପାଖାପାଖି ପହଞ୍ଚି ଯାଇଛୁ, ଗାଡ଼କଣ ଡମଣା ପାଖରେ। ଦେଖିପାରୁଥିବେ, ଏଠି ଆମର ଦିଦି ଏବେ ଆସିବ, ତାକୁ ନେବା ପାଇଁ ଆସିଲୁ। ଚାଲନ୍ତୁ ଦେଖିବା।
କିଏ ଆଇଛି? ମିକୁନ ବାବା ଆଇଛନ୍ତି। ତମେ କାଇଁ ଆସିଲ?
ମ୍ୟାଡ଼ାମ
ମିକୁନ ବାବା ଆଇଛନ୍ତି।
ଏନେ ଆସିଗଲେଣି ବର୍ତ୍ତମାନ, ଆସିବା ପାଇଁ ବାହାରୁଛନ୍ତି। ମିସେସ୍ ଲିଜାଲିନ୍ ମ୍ୟାଡ଼ାମ୍ ଆସିଗଲେ, ଦେଖନ୍ତୁ ବର୍ତ୍ତମାନ ଆସୁଛନ୍ତି।
ମୁଁ ଶୋଇବନି।
ଝୁଲି ଝୁଲିକିରି ଆସୁଛନ୍ତି ବର୍ତ୍ତମାନ। ଏପଟେ ପୁଅ ଶୋଇପଡ଼ିଲାଣି, ଫୋନ ଦେଖି ଦେଖିକି ଆସୁଛନ୍ତି ବର୍ତ୍ତମାନ ପାଇଁ। ପୁରା। ହଁ, ଦେଖ, ମାମା ଆସୁଛି। ମାମା ବର୍ତ୍ତମାନ ଝୁଲି ଝୁଲି ଆସୁଛି। ଖାଇନାହାନ୍ତି ବୋଧେ ମ୍ୟାଡ଼ାମ। ମ୍ୟାଡ଼ାମଙ୍କର କ'ଣ ମନ ଶୁଖିଯାଇଛି। ମ୍ୟାଡ଼ାମ କ'ଣ ଆଜି ଖାଇନାହାନ୍ତି ନା କ'ଣ? ଦେହ କ'ଣ ହେଇଛି?
ତମ ବ୍ଲଗ ଚାଲିଛି।
ଜର? ଜର କେମିତି ଆପଣଙ୍କୁ ହଠାତ୍ ହେଇଗଲା? ସେ ଯୋଉ କାଲି ପୋଷ୍ଟ ହେଲା ସେଇଥିପାଇଁ ନା କ'ଣ? ଝଡ଼ିଆ ଭୋଗ କାଲି ଯୋଉ ଆପଣଙ୍କ ରିଲ୍ସଟା ଯୋଉ ପୋଷ୍ଟ ହେଲା ସେଇଥିପାଇଁ ଝଡ଼ି
କାହାର ନଜର ଲାଗିଗଲା।
1, 2, 3, 4 କରୁ କରୁ।
ସେଇଥିରେ 3K, 3.1K views ଗଲାଣି ତ ସେଥିପାଇଁ ଆପଣ ଝଡ଼ି ଯାଉଛନ୍ତି ଜର ହେଇକି। ହଁ, ଏଇପଟେ ବା, ଏପଟେ ଯିବା, ଦେଖୁନୁ।
ସେପଟେ ବୁଲିକି ଯାଇଛନ୍ତି।
ଦେଖୁନୁ, ଏଟା ରେଲୱେ ଷ୍ଟାଡିୟମ।
ସେପଟେ ବୁଲିକି ଯାଇଛନ୍ତି।
ରେଲୱେ ଷ୍ଟାଡିୟମ ପାଖରେ ଆମର ସ୍କୁଲ।
ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।
ଭିଡ଼ିଓ।